ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର ପଞ୍ଚାୟତ ଅନ୍ତର୍ଗତ ଠଣାପଲ୍ଲୀ ଗ୍ରାମରୁ ସରକାରୀ ଜାଗାରେ ଘର କରିବା ପଡ଼ିଛି ମହଙ୍ଗା। ଖବର ମୁତାବକ, ସରକାରୀ ଜାଗାରେ ସେ ଗ୍ରାମର ରାମଚନ୍ଦ୍ର ସାହୁ ନିଜର ଜବରଦଖଲ କରି ଏକ ଘର ପ୍ରସ୍ତୁତ କରିଥିଲେ ଏବଂ ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିବା ସତ୍ତ୍ୱେ ସେ ଶୁଣିନଥିଲେ ଏବଂ ଗ୍ରାମବାସୀମାନେ ପ୍ରଶାସନର ସହଯୋଗ ଲୋଡ଼ିଥିଲେ ଏବଂ ପ୍ରଶାସନ ତାର ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆଜି ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ବୋଲଗଡ଼ ବ୍ଲକ ଅଧୀନସ୍ଥ ଧଳାପଥର ପଞ୍ଚାୟତ ଅନ୍ତର୍ଗତ ଠଣାପଲ୍ଲୀ ଗ୍ରାମର ରାମଚନ୍ଦ୍ର ସାହୁ ସରକାରୀ ଜାଗାରେ ଘର କରିବା ପଡ଼ିଛି ମହଙ୍ଗା। କଲେକ୍ଟରଙ୍କ ନିର୍ଦ୍ଦେଶରେ ତହସିଲଦାର ନିବେଦିତା ପ୍ରଧାନଙ୍କ ଉପସ୍ଥିତିରେ ଆଜି ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ ଏବଂ ଭଙ୍ଗାଯିବା ପାଇଁ ଦୁଇଟି ଜେସିବି ବ୍ୟବହାର କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଫାୟାର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ କରୁଛି, ଇଲେକ୍ଟ୍ରିସିଆନ୍ ମାନେ ଉପସ୍ଥିତ ଅଛନ୍ତି, ଧଳାପଥର ଫାଣ୍ଡି ଷ୍ଟାଫ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା ବେଳେ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବେ ବିଶୃଙ୍ଖଳା ହେବନି, ବିଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି ଏବଂ ଘର ଭାଙ୍ଗିବା ପାଇଁ ସମ୍ପୂର୍ଣ୍ଣ ଭାବେ ଦୁଇଟି ଜେସିବିକୁ ବ୍ୟବହାର କରାଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ବୋଲଗଡ଼ ବ୍ଲକ ଧଳାପଥର ପଞ୍ଚାୟତ ଅନ୍ତର୍ଗତ ଠଣାପଲ୍ଲୀ ଏବଂ କୋଦବରଣୀ ବାଇପାସ୍ ରୋଡ଼ରେ ଏକ ସରକାରୀ ଜାଗା ଥିଲା। ସରକାରୀ ଜାଗାରେ ଠଣାପଲ୍ଲୀ ଗ୍ରାମର ରାମଚନ୍ଦ୍ର ସାହୁ ଜବରଦଖଲ କରି ଏକ ଅଟ୍ଟାଳିକା ପ୍ରସ୍ତୁତ କରିଥିଲେ। ସେ ଅଟ୍ଟାଳିକାକୁ ପ୍ରଶାସନ ଆଜି ସମ୍ପୂର୍ଣ୍ଣ ଭାବେ ସେଠୁ ହଟାଇବ ଏବଂ ହଟାଇବା ପାଇଁ ଦୁଇଟି ଜେସିବି ବ୍ୟବହାର କରାଯାଇଛି। ପୁନର୍ବାର କରିବାକୁ ଚାହିଁବୁ, କଲେକ୍ଟରଙ୍କ ନିର୍ଦ୍ଦେଶରେ ଏବଂ ତହସିଲଦାର ନିବେଦିତା ପ୍ରଧାନଙ୍କ ଉପସ୍ଥିତିରେ ଆଜି ଏ ଜବରଦଖଲ ଘରକୁ ହଟାଯିବ। ସମ୍ପୂର୍ଣ୍ଣ ଭାବେ ହଟାଇଯିବା ପାଇଁ ଦୁଇଟି ଜେସିବି ବ୍ୟବହାର କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ସରକାରୀ ଜାଗାରେ ଘର କରିବା ରାମଚନ୍ଦ୍ର ସାହୁଙ୍କୁ ପଡ଼ିଛି ମହଙ୍ଗା। ଠଣାପଲ୍ଲୀରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।